ଫ୍ରେଣ୍ଡସ୍, ଆଜି ବନେଇବି ଖାଣ୍ଟି ଓଡ଼ିଆ ଷ୍ଟାଇଲରେ ଶିଳବଟା ବେସର ଦିଆ ଇଲିସି ମାଛ ଝୋଳ। ବହୁତ ହି ଟେଷ୍ଟି। ଇଲିସି ମାଛ ଝୋଳ ଆଗରେ ମଟନ୍ ଚିକେନ୍ ବି ଫିକା ପଡ଼ିବ। ବହୁତ ହି ଟେଷ୍ଟି। ଫ୍ରେଣ୍ଡସ୍, ଆପଣମାନେ ଘରେ ନିଜେ କଲେ ଜାଣିପାରିବେ ଇଲିସି ମାଛର ଝୋଳ କେତେ ଟେଷ୍ଟି। ନମସ୍କାର, ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଇଲିସିର ଏକ ରେସିପି ନେଇଯାଇଛି, ତାହା ପୁଣି ସୋରିଷ ବେସର ଦିଆ। ବହୁତ ହି ଟେଷ୍ଟି ଆଉ ଅଥେଣ୍ଟିକ୍ ମଧ୍ୟ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ହେଲେ ଜାଣିପାରି ସହିତ ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ଯାଇକି ସବସ୍କ୍ରାଇବ୍ କରିଦେବେ, ତଳେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ମୋବାଇଲକି ପଳେଇବ, ଆପଣ ମୋ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ତା ସହିତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଇଲିସି ମାଛକୁ ମୁଁ ଭଲ ଭାବରେ ବାଛି ଦେଇକି ପରିଷ୍କାର କରି ଧୋଇ ରଖିଛି। ସେଥିରେ ଲୁଣ ଆଉ ହଳଦୀ ଭଲ ଭାବରେ ଗୋଳେଇ ଦେଇକି ପ୍ରଥମେ ଇଲିସି ମାଛକୁ ଫ୍ରାଏ କରିବା। ଫ୍ରେଣ୍ଡସ୍, ଆଜିର ରେସିପିରେ ବିଲକୁଲ ବି ମସଲା ପାଉଡ଼ର ମୁଁ ୟୁଜ୍ କରିବିନି, ତାହା ପୁଣି ଶିଳରେ ବାଟିକି ପ୍ରସ୍ତୁତ କରିବି, ବହୁତ ହି ଟେଷ୍ଟି ହେବ। ଏବେ ଗ୍ୟାସ୍ ଅନ୍ କରିବେ, ପ୍ୟାନ୍ ଗରମ କରିବେ। ଗରମ ହେଲା ପରେ ତେଲ ପକାଇବେ। ତେଲ ଗରମ ହେଲା ପରେ ମାଛକୁ ପକାଇବେ। ପକାଇ ସାରିକି ସାଙ୍ଗେ ସାଙ୍ଗେ ଟିକେ ଲେଉଟେଇ ଦେବେ, ତାପରେ କିଛି ସମୟ ପାଇଁ ଛାଡ଼ିଦେବେ। ଫ୍ରେଣ୍ଡସ୍, ଯଦି ତେଲ ଗରମ ହେଇନଥିବ, ଯଦି ଆପଣମାନେ ମାଛ ପକାଇଦେବେ ତାହେଲେ ଆପଣଙ୍କର ମାଛ ଭାଙ୍ଗିଯିବ, ଭଲ ଭାବରେ ହେବନି। ମାଛର ଗୋଟେ ପଟ ହେଇସାରିଲା ପରେ ଆଉ ଗୋଟେ ପଟ ଲେଉଟେଇ ଦେବେ। ଫ୍ରେଣ୍ଡସ୍, ଆଗରୁ ମୁଁ ଅନେକ ଗୁଡ଼ିଏ ରେସିପି କରିଛି, ଯଦି ଦେଖିବାକୁ ଚାହୁଁଛନ୍ତି ଉପରେ ଥିବା I ବଟନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇ ଚେକ୍ କରିପାରିବେ। ଏବେ ଚାଲନ୍ତୁ ମସଲା ରେଡ଼ି କରିଦେବା। ତ ଦେଖନ୍ତୁ, ମୁଁ ଧଳା ସୋରିଷ 2 ଚାମଚ ନେଇଛି, କଳା ସୋରିଷ 1 ଚାମଚ ନେଇଛି। ତା ସହିତ ପିଆଜ, ରସୁଣ, ଅଦା ଆଉ 2ଟି ଟମାଟର ମଧ୍ୟ ଚୁନ ଚୁନ କରି କାଟି ରଖିବେ। ତେଜପତ୍ର 2ଟି ମଧ୍ୟ ନେବେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଶିଳକୁ ଭଲ ଭାବରେ ଧୋଇ ଦେଇଛି। ଏବେ ପିଆଜ, ରସୁଣ ଆଉ ଅଦା, ସୋରିଷ ପକାଇକି ସୋରିଷକୁ କ'ଣ କରିବେ ନା ଟିକେ ଭଲ ଭାବରେ ପାଣିରେ ଧୋଇଦେବେ, ତାପରେ ଭଲ ଭାବରେ ଶିଳରେ ବାଟିବେ। ତ ଦେଖନ୍ତୁ, ମୁଁ ଶିଳରେ ବାଟୁଛି। ତା ସହିତ କିଛି ଗୋଟା ଜିରା ମଧ୍ୟ ଆଡ଼୍ କରିକି ଭଲ ଭାବରେ ବାଟିଦେବେ। ଫ୍ରେଣ୍ଡସ୍, ଯେକୌଣସି ଆପଣମାନେ ତରକାରୀ କରୁଛନ୍ତି, ଶିଳରେ ଏମିତି ବେସର ବାଟିକି କରନ୍ତୁ, ବହୁତ ହି ଟେଷ୍ଟି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୋର ମସଲା ବଟା ହେଇଗଲା। ଏବେ ଚାଲନ୍ତୁ ତରକାରୀ କରିବା। ଏବେ ଗ୍ୟାସ୍ ଅନ୍ କରିବେ, କଢ଼େଇ ଗରମ କରିବେ। କଢ଼େଇ ଗରମ ହେଲେ ତେଲ ଗରମ କରିବେ, ଆଳୁ ଭାଜିବେ। ଏବେ ଆଳୁ ଭାଜି ହେଇସାରିଲାଣି। ଏବେ ତରକାରୀ ପାଇଁ ଆଉ ଟିକେ ତେଲ ପକାଇବା। ତେଲ ଗରମ ହେଲେ ଅଳ୍ପ ଟିକେ ହେଙ୍ଗୁ ପକାଇବେ। ହେଙ୍ଗୁ ପକାଇ ସାରିଲା ପରେ ହାଫ୍ ଚାମଚ ପଞ୍ଚ ଫୁଟଣ ପକାଇବେ। ତାପରେ ଚୁନି ଚୁନି କରି କାଟି ରଖିଥିବା ପିଆଜ କଟାକୁ ପକାଇବେ, ଭଲ ଭାବରେ ଭାଜିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପିଆଜ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ମସଲା ବଟାକୁ ପକାଇଦେବା।
ଭଲ ଭାବରେ ତାକୁ ଘାଣ୍ଟିବା ଏବଂ ହଳଦୀ ପକାଇବା। ଭଲ ଭାବରେ ଘାଣ୍ଟିକି ଏବେ ଘୋଡ଼େଇ ଦେବା। ଫ୍ରେଣ୍ଡସ୍, ଚୁନି ଚୁନି କରି କାଟି ରଖିଥିବା ଟମାଟୋକୁ ଏବେ ପକାଇଦେବେ, ଲୁଣ ପକାଇଦେବେ, ଭଲ ଭାବରେ ଏପଟ ସେପଟ କରିବେ, ଘୋଡ଼େଇ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ଏବେ କ'ଣ କରିବେ ନା, ଟମାଟର ସିଝି ଆସିଥିବ, ତାକୁ ଏବେ ଖଡ଼ିକା ସାହାଯ୍ୟରେ ଟିକେ ଦବେଇ ଦେବେ, ସେ ମେଲ୍ଟ ହେଇଯିବ। ମସଲାରେ ବିଲକୁଲ ପାଣି ନାହିଁ, ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ମସଲାକୁ କଷିବେ। ଏବେ ମସଲାରେ ଲଙ୍କା ଗୁଣ୍ଡ ପକାଇବେ। ଆପଣ କେତେ ରାଗ ଖାଇବେ ସେ ଅନୁସାରେ ପକାଇବେ। ଏବେ ଦେଖନ୍ତୁ, ମସଲାରେ ବିଲକୁଲ ବି ପାଣି ନାହିଁ। ତ ଅଳ୍ପ ଟିକେ ପାଣି ଦେଇକି ମସଲାକୁ ଭଲ ଭାବରେ କଷିବେ, ଯେ ପର୍ଯ୍ୟନ୍ତ ମସଲାର ଗନ୍ଧ ଯାଇନି। ଏବେ କ'ଣ କରିବେ ନା, ଭାଜିଥିବା ଆଳୁକୁ ପକାଇଦେବେ, ସ୍ୱାଦ ଅନୁସାରେ ଲୁଣ ପକାଇବେ, ଭଲ ଭାବରେ ମସଲାକୁ କଷିବେ। ଯଦି ଆପଣଙ୍କର ମସଲାର ଗନ୍ଧ ଯାଇନଥିବ, ତ ଆଳୁ ସିଝିବା ସହିତ ମସଲା ମଧ୍ୟ ରେଡ଼ି ହେଇଯିବ ଭଲସେ। ଏବେ କ'ଣ କରିବେ ନା, ଘୋଡ଼େଇ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ, ଆଳୁ ସିଝିବ। ଏବେ ଦେଖନ୍ତୁ, ମସଲାରେ ବିଲକୁଲ ବି ପାଣି ନାହିଁ, ତ ଆଳୁ ମଧ୍ୟ ହେଇନି ଭଲ ଭାବରେ। ତ ଅଳ୍ପ ଟିକେ ଟିକେ ପାଣି ଦେଇକି ଆଳୁକୁ କଷିବେ। ମସଲା ରେଡ଼ି ହେବା ସହିତ ଆଳୁ ମଧ୍ୟ ସିଝିଯିବ। ମଝିରେ ମଝିରେ ଚେକ୍ କରୁଥିବେ ଆଳୁ ସିଝିଲାଣି କି ନାହିଁ। ଏବେ ଦେଖନ୍ତୁ, ମୋର ଆଳୁ ସିଝି ଯାଇଛି। ଏବେ ଝୋଳ ପାଇଁ ପାଣି ଦେଇଦେବା। ଆପଣ କେତେ ଝୋଳ ଖାଇବେ ସେ ଅନୁସାରେ ଝୋଳ ଦେବେ। ତାପରେ ଘୋଡ଼େଇ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ଦେଖନ୍ତୁ, ଝୋଳ ଆମର ଫୁଟିଗଲାଣି। ଏବେ ଭାଜିଥିବା ଇଲିଶି ମାଛକୁ ପକାଇଦେବେ, ଭଲ ଭାବରେ ଟିକେ ଏପଟ ସେପଟ କରିଦେବେ, ଘୋଡ଼େଇ ଦେବେ। 2 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର କଲର୍ ଦିଶୁଛି ଆଉ ଟେକ୍ସଚର୍ ମଧ୍ୟ ବହୁତ ହି ଟେଷ୍ଟି ହେଇଛି। ଏବେ ଗ୍ୟାସ୍କୁ ଅଫ୍ କରିଦେବେ। ଲାଷ୍ଟରେ କ'ଣ କରିବେ ନା, କିଛି ଭଜା ଜିରା ଗୁଣ୍ଡ ଛିଞ୍ଚିଦେବେ। ତ ଦେଖନ୍ତୁ, ଏଥର ଆମର ରେଡ଼ି ହେଇଯାଇଛି ଇଲିସି ମାଛ ତରକାରୀ। ତ ଭିଡ଼ିଓଟି ଯଦି ପସନ୍ଦ ଆସୁଥାଏ, ତାହେଲେ ନିହାତି ଲାଇକ୍ କରନ୍ତୁ, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ।
ମୋ ରେସିପି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଆଉ ତା ସହିତ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।